ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ସର୍ବଦା ନିଜ ପରିଶ୍ରମରେ ଅର୍ଜିତ ଧନ, ସ୍ୱତଃ ମିଳୁଥିବା ଅନ୍ନ ଏବଂ ନିଜ ଧର୍ମପତ୍ନୀ କିମ୍ବା ପତିଙ୍କ ପ୍ରତି ସର୍ବଦା ସନ୍ତୁଷ୍ଟ ରହିବା ଉଚିତ, ଯାହାଦ୍ୱାରା ଆପଣଙ୍କ ଜୀବନ ସୁଖମୟ ଓ ସମୃଦ୍ଧିଶାଳୀ ହୋଇଥାଏ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ଖାଇବା ସମୟରେ, ଜ୍ଞାନ ଅର୍ଜନ କରିବା ସମୟରେ, ପଇସା ନେବା ସମୟରେ, ପତି କିମ୍ବା ପତ୍ନୀଙ୍କ ସହ ଶାରୀରିକ ସମ୍ପର୍କ ରଖିବା ସମୟରେ ଲାଜ କରିଥାନ୍ତି, ସେମାନେ ନିଜ ଜୀବନରେ ସର୍ବଦା ଦୁଃଖ ଭୋଗ କରିଥାନ୍ତି ଏବଂ ସେମାନଙ୍କଠାରେ ସର୍ବଦା ଦାରିଦ୍ରତା ଦେଖା ଦେଇଥାଏ। ମନେ ରଖନ୍ତୁ, ନିଜର ଲାଭ ଓ କ୍ଷତି, ଅନ୍ୟଠାରୁ ଶୁଣିଥିବା ଗାଳି, ନିଜର ଧନହାନି ଏବଂ ସମ୍ମାନହାନି, ନିଜର କ୍ରୋଧ ଏବଂ ନିଜର ପତ୍ନୀର ଚରିତ୍ର ବିଷୟରେ କେବେ ବି ଅନ୍ୟମାନଙ୍କୁ ପ୍ରକାଶ କରନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ପାଇଁ ବିନାଶକାରୀ ସାବ୍ୟସ୍ତ ହୋଇଥାଏ। ମନେ ରଖନ୍ତୁ, ଯେବେ ଆପଣ ଈଶ୍ୱରଙ୍କ ଇଚ୍ଛାରେ ସତ୍ୟ ଓ ନିଷ୍ଠାପୂର୍ବକ କାର୍ଯ୍ୟ କରିଥାନ୍ତି, ଆପଣଙ୍କ କାର୍ଯ୍ୟ ନିୟନ୍ତ୍ରିତ ହୋଇଥାଏ ଏବଂ ଆଖପାଖର ଲୋକ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆସିଥାନ୍ତି। ମନେ ରଖନ୍ତୁ, ଯେପରି ସମୁଦ୍ରରେ ହୋଇଥିବା ବର୍ଷା ବ୍ୟର୍ଥ ହୋଇଥାଏ, ଦିନରେ ଜଳୁଥିବା ଦୀପ ବ୍ୟର୍ଥ ହୋଇଥାଏ, ସେହିପରି ଧନୀ ଲୋକଙ୍କର କୌଣସି ଉପହାର ଦେବା ବ୍ୟର୍ଥ ହୋଇଥାଏ। ସର୍ବଦା ମନେ ରଖନ୍ତୁ, ମିତ୍ରଙ୍କ ପତ୍ନୀ, ଗୁରୁଙ୍କ ପତ୍ନୀ ଏବଂ ଶାସକଙ୍କ ପତ୍ନୀ, ଏମାନେ ସମସ୍ତେ ମାତୃତୁଲ୍ୟ ହୋଇଥାନ୍ତି। ଏଣୁ ଏମାନଙ୍କର ସମ୍ମାନ କରିବା ଉଚିତ ହୋଇଥାଏ, ନଚେତ୍ ଆପଣ ଜୀବନରେ ବିନାଶ ଆଡ଼କୁ ଗତି କରିଥାନ୍ତି। ସର୍ବଦା ମନେ ରଖନ୍ତୁ, ଗଧଠାରୁ ଆତ୍ମସନ୍ତୋଷ, ବଡ଼ ସମାନର ବିଚାର, କୁକୁରଠାରୁ ଭୟ ଶୂନ୍ୟତା, ବିଶ୍ୱସନୀୟତା, କାଉଠାରୁ ଏକାମ୍ର ପ୍ରଣୟ, ସଞ୍ଚୟ ଏବଂ କୁକୁଡ଼ାଠାରୁ ସକାଳୁ ଉଠିବା, ପରିଶ୍ରମ କରି ରୋଜଗାର କରିବା ଆଦି ଗୁଣ ଶିକ୍ଷା କରିବା ଉଚିତ ହୋଇଥାଏ। ଏହାଦ୍ୱାରା ବ୍ୟକ୍ତି ନିଜ ଜୀବନରେ ଏକ ସଫଳତମ ଜୀବନ ବ୍ୟତୀତ କରିଥାଏ। ତେବେ ବନ୍ଧୁମାନେ, ଏହା ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ, ଯାହାକୁ ଯଦି ଆପଣମାନେ ପାଳନ କରନ୍ତି, ତେବେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହେବ। ବନ୍ଧୁମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ସଟେ କରନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।